ଦେଖନ୍ତୁ, ଆଜି ପଣା ସଂକ୍ରାନ୍ତି, ଶକ୍ତି ଓ ସାମର୍ଥ୍ୟର ପ୍ରତୀକ ବୀର ବଜରଙ୍ଗବଲି ହନୁମାନଙ୍କର ଜନ୍ମଦିବସ ଏବଂ ସେ ଶକ୍ତି ଓ ସାମର୍ଥ୍ୟର ପ୍ରତୀକ ଏବଂ ତାଙ୍କର ଜନ୍ମଦିବସରେ ଶକ୍ତି ଓ ସାମର୍ଥ୍ୟର ଆବଶ୍ୟକତା ମୁଁ ଅନୁଭବ କଲି ଏବଂ ସେଇଥିପାଇଁ ଆଜି ଯେତେବେଳେ ଗୋଡ଼ଭଗାରେ ବିରାଟ ଶୋଭାଯାତ୍ରା ଥିଲା ବଜରଙ୍ଗ ଦଳ ତରଫରୁ, ରାମ ଭକ୍ତମାନଙ୍କର ତରଫରୁ ହଜାର ହଜାର ସଂଖ୍ୟାରେ ଯୁବକମାନେ ସାମିଲ ହୋଇଥିଲେ। ସେଇଥିପାଇଁ ବଜରଙ୍ଗ ବଲିଙ୍କୁ ମୁଁ ସ୍ମରଣ କରିକିରି ମୋ ବାହୁରେ ଶକ୍ତି ଏବଂ ସାମର୍ଥ୍ୟ ଯୋଗାଇ ଦେବା ପାଇଁ ପ୍ରତୀକ ହିସାବରେ ଶୋଭାଯାତ୍ରା ସମୟରେ ଖଣ୍ଡାର ଯେଉଁ ମୁଇଁ ଚାଳନା କରିଥିଲି, ହନୁମାନ ବୀର ବଜରଙ୍ଗ ବଲିଠୁ ଆଶୀର୍ବାଦ କାମନା କରି ଖଣ୍ଡାର ଚାଳନା ହୋଇଥିଲା ଏବଂ ସେ ଶକ୍ତି ଦେବେ, ସାମର୍ଥ୍ୟ ଦେବେ, ଏ କାମନା ଥିଲା ଖଣ୍ଡା ଚାଳନା ପଛରେ।
ହିନ୍ଦୁ ରୀତିନୀତି ରହିଛି କିଛି?
ନିଶ୍ଚିତ ରୂପେ ଆମର ହିନ୍ଦୁ ଧର୍ମ ସଂସ୍କୃତିର ପରମ୍ପରା ବୀର ବଜରଙ୍ଗ ବଲିଙ୍କର ଶୋଭାଯାତ୍ରା ଗଦା ଧନୁଷର ହତିଆର ଧରିକିରି ଶୋଭାଯାତ୍ରା ହୁଏ ଏବଂ ଆଜି ତାର ସେ ପରମ୍ପରା ଦୃଷ୍ଟିରୁ ଆଜିର ଯେଉଁ ଶୋଭାଯାତ୍ରା ଥିଲା, ସେ ପରମ୍ପରାର ସୁରକ୍ଷା ବି ର ଆବଶ୍ୟକତା ଥିବା କାରଣରୁ ଖଣ୍ଡା ବୁଲିଲା, ଶକ୍ତି ସାମର୍ଥ୍ୟର ଆବଶ୍ୟକତା ଥିବାରୁ ଖଣ୍ଡା ବୁଲିଲା, ବଜରଙ୍ଗ ବଲିଙ୍କର ଆଶୀର୍ବାଦ କାମନା ଥିବାରୁ ଖଣ୍ଡା ବୁଲିଲା ଏବଂ ଏ ଖଣ୍ଡା ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ଭ୍ରଷ୍ଟାଚାର ସରକାର ଏବଂ ଶାସନକୁ ମୁକ୍ତି ଦିଲାଇବାର ମଧ୍ୟ ଉଦ୍ଦେଶ୍ୟ ଥିଲା।
ଆଜି ଆପଣ ନିଜ ଜନ୍ମମାଟିକୁ ଆଇଛନ୍ତି, କିପରି ପ୍ରଚାର କରୁଛନ୍ତି, ଲୋକେ କେତେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ସଂକିର୍ଡା ହେଉଛି ମୋର ପୂର୍ବଜଙ୍କର ମାଟି। ଉଦୟନାଥ ପୁରୋହିତ ମୋର ଅଜା, ସ୍ୱର୍ଗତ ଉଦୟନାଥ ପୁରୋହିତ, ତାଙ୍କର ବାପା ଏ ମାଟିରୁ ଚାଲି ଯାଇଥିଲେ ଗାଇସିଲେଟ ଏବଂ ଗାଇସିଲେଟରୁ ପୁଣି ମୋର ଅଜା ଏବଂ ବାପା ସ୍ୱର୍ଗତ ରାଧେଶ୍ୟାମ ପୁରୋହିତ ଚାଲି ଯାଇଥିଲେ ପାଇକମାଲ ଗାଁକୁ, ନରସିଂହନାଥ ପାଖରେ ଆମ ଘର ଅଛି ଏବଂ ଏଇଠି ଆମର 7-8ଟି ପିଢ଼ି ଏ ଗାଁରେ ଥିଲେ। ସେଇଥିପାଇଁ ମୁଁ ଆସିଥିଲି, ମୋର ପୂର୍ବପୁରୁଷଙ୍କର ମାଟିକୁ ଥରେ ଆସିବି, ମୋ ଗାଁକୁ ଥରେ ଫେରି ଆସିବି ନିର୍ବାଚନ ଲଢ଼େଇ ମଇଦାନ ଆଗରୁ ଏବଂ ଗାଁ ମାଟିକୁ ନମନ କଲି। ମୋର ପରିବାରର ବନ୍ଧୁମାନଙ୍କ ସହ ସମସ୍ତେ ମୋତେ ଚିହ୍ନିଲେ, ଜାଣିଲେ ଏବଂ ମୋର ପୂର୍ବଜ ଯେଉଁ ଜାଗାରେ ରହୁଥିଲେ, ଯେଉଁ ଘରେ ରହୁଥିଲେ, ସେ ଘର ବି ମୋତେ ନେଇକି ଚିହ୍ନାଇଲେ ଯେ ଏଠି ଆପଣଙ୍କ ପୂର୍ବଜ ଲୋକ ରହୁଥିଲେ। ସେଠି ବି ଅନ୍ଧ ମୁଡ଼ିଆ ମାରିକି ମୁଁ ନମନ କଲି ଏବଂ ଇଷ୍ଟଦେବୀ ମା ବିନ୍ଧ୍ୟବାସିନୀ, ଆମର ଗୋତ୍ର ହେଉଛି ଗାର୍ଗସ୍ୟ, ଆମର ବଂଶର ମୁଁ ପ୍ରଦୀପ ପୁରୋହିତ, ଆମର ବଂଶର ଗୋତ୍ର ଗାର୍ଗସ୍ୟ କୁଳ ଏବଂ କୁଲଦେବୀ ହେଉଛନ୍ତି ବିନ୍ଧ୍ୟବାସିନୀ। ଏଇଠି ଇଷ୍ଟଦେବୀ ମା ବିନ୍ଧ୍ୟବାସିନୀଙ୍କର ଭବ୍ୟ ମନ୍ଦିର ଅଛି, ପ୍ରତିଷ୍ଠା ଲାଭ କରିଛନ୍ତି। ତାଙ୍କଠୁ ମଧ୍ୟ ଆଶୀର୍ବାଦ ନେବା ପାଇଁ ଆସିଛି ଏବଂ ଗାଁର ଲୋକେ ମଧ୍ୟ ମୋତେ ଆଶୀର୍ବାଦ ଦେଇଛନ୍ତି। ଏ ମାଟିରୁ, ଏ ଗାଁରୁ ଆଶୀର୍ବାଦ ନେବା ପାଇଁ ମୁଁ ଆଜି ସଂକିର୍ଡା ଗାଁ, ମୋର ପୂର୍ବପୁରୁଷଙ୍କର ଜନ୍ମ ମାଟିକୁ ଆସିଛି।